ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବାହାକୁଦ ଫେରିଘାଟ ନିଲାମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ରାମନଗର ପଞ୍ଚାୟତ ବାହାକୁଦ ଫେରିଘାଟର 2021-22 ଆର୍ଥିକ ବର୍ଷ ପାଇଁ ନିଲାମ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଦିନ ରାମନଗର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବିଡିଓ ଦେବାଶିଷ ରାଉତ, ଏବିଡିଓ କିରଣ କୁମାର ସାମଲ, ଅତିରିକ୍ତ ତହସିଲଦାର ମହାକାଳପଡ଼ା ପ୍ରଦୀପ କୁମାର ସେଠୀ, ଜିପିଓ ସଂଗ୍ରାମ କେଶରୀ ବେଉରା, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ରାଉତ ଉପସ୍ଥିତ ରହି ନିଲାମ କାର୍ଯ୍ୟ ପରିଚାଳନା କରିଥିଲେ। ଘାଟ ନିଲାମରେ ସର୍ବପ୍ରଥମେ 10 ଜଣ ପ୍ରତିଯୋଗୀ ଅଂଶଗ୍ରହଣ ପାଇଁ ଆବେଦନ କରିଥିଲେ। ମାତ୍ର ଅମାନତ ଜମାରାଶି ନେଇ 8 ଜଣ ପ୍ରତିଯୋଗୀ ବାଦ ପଡ଼ିବା ପରେ 2 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇଥିଲା। ମାତ୍ର ବାହାକୁଦର ବିନୋଦ ବେହେରା, ପିତା ଆଦିକନ୍ତ ବେହେରା ନିଲାମ ହାସଲ କରିଥିବାର ଜଣାପଡ଼ିଛି। ଶ୍ରୀଯୁକ୍ତ ବେହେରା ସର୍ବାଧିକ 30,50,900 ଟଙ୍କା ଦେଇ ନିଲାମ ହାସଲ କରିଛନ୍ତି। ଏପରିକି ଚଳିତ ବର୍ଷ ସ୍ଥିରୀକୃତ ସରକାରୀ ମତେ ମହାସୁଲ ଆଦାୟ କରିବା ସହିତ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବେ ବୋଲି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହିତ ଚୁକ୍ତିବଦ୍ଧ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନ ହେଉଥିବାରୁ ତାଙ୍କର ଅମାନତ ନିଜ ସ୍ୱଇଚ୍ଛାରେ ସେମାନେ ନିଲାମରୁ ଓହରିଥିଲେ ଏବଂ ଫାଇନାଲ ହେଇଥିଲା ଆମର ନିଲାମ ଦୁଇ ଜଣଙ୍କ ପାର୍ଟିସିପେଣ୍ଟ ପାଇଁ। ସିଏ ହେଲେ ଆମର ବିନୋଦ ବେହେରା, ପିତା ଆଦିକନ୍ତ, ଦ୍ୱିତୀୟ ହେଲେ ବିଶ୍ୱନାଥ ବେହେରା, ପିତା ଶ୍ୟାମ ସୁନ୍ଦର। ଏଇ ଦୁଇ ଜଣ ନିଲାମଧାରୀଙ୍କ ଭିତରେ ନିଲାମ କାର୍ଯ୍ୟକ୍ରମ ଜାରି ରହିଥିଲା। ଆମର ନିଲାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ବେଳକୁ ଆମର ନିଲାମ ବିନୋଦ ବେହେରା, ପିତା ଆଦିକନ୍ତଙ୍କ ନାମରେ ଆମର ବାହାଦୁର ଫେରିଘାଟ ନିଲାମ ଶେଷ କରାଯାଇଥିଲା।
କେତେ ଟଙ୍କା?
30,50,900 ଟଙ୍କାରେ ଆମର ନିଲାମ ଶେଷ ପର୍ଯ୍ୟାୟ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।